Hi friends, welcome back to my channel Barsha Mohanty Lifestyle. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ମଧ୍ୟ ରୁହନ୍ତୁ। ତ ସାଙ୍ଗମାନେ, ଆପଣମାନେ ବହୁତ ସାରା କମେଣ୍ଟ କରୁଥିଲେ କି ପ୍ରାଙ୍କ ଭିଡ଼ିଓ ଆଣ, ପ୍ରାଙ୍କ ଭିଡ଼ିଓ ଆଣ। ତ ଆଜି ଫାଇନାଲି ଆପଣମାନଙ୍କ ପାଇଁ ମୁଁ ଗୋଟେ ପ୍ରାଙ୍କ ଭିଡ଼ିଓ ନେଇ ଆସିଛି। ତ ସେ ପ୍ରାଙ୍କ ଭିଡ଼ିଓଟା କ'ଣ, ଆପଣମାନେ ଜାଣିବା ପାଇଁ ନିହାତି ଚାହୁଁଥିବେ। ଆପଣମାନେ ଭାବୁଥିବେ ଯେ ପ୍ରାଙ୍କ ଭିଡ଼ିଓଟା କ'ଣ। ତ ପ୍ରାଙ୍କ ଭିଡ଼ିଓଟା ହେଉଛି ଆଜି ଭାଇଙ୍କ ଉପରେ ପ୍ରାଙ୍କ ଭିଡ଼ିଓ ହେବ। ତ କେବେ ବି ଫାର୍ଷ୍ଟ ଟାଇମ୍ ମୁଁ ଆଜି ଭାଇଙ୍କ ଉପରେ କିଛି ପ୍ରାଙ୍କ ଭିଡ଼ିଓ ଆଣୁଛି। ତ କେମିତି କ'ଣ ହେଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆଶା କରୁଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖିବି, ଗୋଟେ ଗୋଟେ ସେୟାର ତ ନିଶ୍ଚିତ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଯଦି ମୋ ଭିଡ଼ିଓଟିକୁ ମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ କି ମୋର ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସବୁ ପ୍ରଥମେ ଦେଖିପାରିବେ। ମାନେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କହିଦେବି କେମିତି କ'ଣ ହେବ। ତ ଆଜିର ବ୍ଲଗ୍ଟା ହେଉଛି, ଭାଇ ଯାଇଛନ୍ତି ଛକକୁ, ମାନେ ସେଠି ସିଏ ପଳେଇଥିଲେ ସନ୍ଧ୍ୟାବେଳୁ। ତ ଏବେ ମାଆଙ୍କୁ ମୁଁ କଲ୍ କରି କହିବା ପାଇଁ କହିଲି କି ଜଲ୍ଦି ଘରକୁ ଆସ, କିଛି କାମ ଅଛି। ତ ମା ଏବେ କଲ୍ କରିଥିଲେ ଭାଇଙ୍କୁ ଆଉ କହିଲେ ଜଲ୍ଦି ଆସ, ଘର କାମ ଅଛି, ଘରକୁ ଟିକେ ଆସିଲୁ। ତ ସେ କହିଲା ହଉ ଯାଉଛି। ତ ଏଇ ଟାଇମ୍ରେ ମୌକାଟେ ମାରିଦେବା ମୁଁ। ଦେଖନ୍ତୁ, ଏଇଟା ହେଉଛି ମୋ ଭାଇଙ୍କ ରୁମ୍। ଏପଟେ ତାର ସବୁ ଡ୍ରେସ୍ ପଟା ଅଛି, ଦେଖିପାରୁଥିବେ। ଆଉ ସେପଟେ ହେଉଛି ମୁଁ, ଆପଣ ତ ଜାଣିଛନ୍ତି ମୁଁ ସେଠି ଭିଡ଼ିଓ ବନାଏ। ତ ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ମୁଁ ମୋ ସାଙ୍ଗଟାକୁ କହିଦେଇଛି, ତା ନମ୍ବରଟାକୁ ମୁଁ କ'ଣ ଗୋଟେ ସେଭ୍ କରିଦେବି। ଆଉ ତାକୁ କହିସାରିଛି, ସବୁକିଛି ବୁଝେଇ ଦେଇଛି। ତ ତା ସହିତ କଥା ହେବି। ଭାଇ ରୁମ୍ରେ ଏଣ୍ଟ୍ରି କଲା ପରେ ମୋ ଭାଇ ନିହାତି ଦେଖିବ ମୁଁ ଫୋନ୍ରେ କାହା ସହିତ କଥା ହେଉଛି। ସାଙ୍ଗମାନଙ୍କ ସାଙ୍ଗରେ କଥା ହେଲେ ଯେମିତି କ'ଣ, ସାଙ୍ଗମାନଙ୍କ ସାଙ୍ଗରେ ଖୋଲା ଖୋଲି ଯେମିତି କଥା ହୁଏ, କିନ୍ତୁ ଗୋଟେ କାହା ସାଙ୍ଗରେ କଥା ହେବାରେ ଚୁପି ଚୁପି, ତ ସେଇଟା ନିହାତି ସନ୍ଦେହ କରିବେ ଯିଏ ଭାଇ ହେଲେ। ତ ଚାଲନ୍ତୁ ସେଇଭଳିଆ କିଛି ପ୍ରାଙ୍କଟା କ'ଣ ହେଉଛି ଖାଲି ଆପଣମାନେ ଦେଖନ୍ତୁ, ଆଗକୁ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ। ତ ଚାଲନ୍ତୁ ବ୍ଲଗ୍। ସାଙ୍ଗମାନେ, ଟିକେ ପାଣି ପିଇଦିଏ। ଜାଣେନି ଫାର୍ଷ୍ଟ ଟାଇମ୍ ମୋ ଉପରେ ରାଗ ବର୍ଷିବ ଭାଇଙ୍କର, ତ କେତେ ଜୋର କ'ଣ ପ୍ରହାର ହେବ ତ ମୁଁ ଜାଣେନି। ତ ସେଥିପାଇଁ ଆଗୁଆ ଟିକେ ପାଣି ପିଇଦିଏ, ନହେଲେ ପୁଣି କେତେ ଜୋର ପିଟିଏ ପିଟିଏ କେତେ କିଛି ଗ୍ୟାରେଣ୍ଟି ନାହିଁ। ଫାର୍ଷ୍ଟ ଟାଇମ୍ ଭାଇଙ୍କ ଉପରେ ପ୍ରାଙ୍କ ହେଉଛି, ବହୁତ ନର୍ଭସ୍ ଅଛି। ତ ଚାଲନ୍ତୁ କ'ଣ ହେଉଛି ଦେଖିବା। ଆଉ ତ ସାଙ୍ଗମାନେ, ଏବେ କ୍ୟାମେରା ସେଟଅପ୍ କରିଦେଇଛି ଆଉ ଭାଇଙ୍କର ଆସିବା ବି ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା, କେତେବେଳେ ବି ଆସିକି ପହଞ୍ଚି ଯାଇପାରେ। ତ ସାଙ୍ଗମାନେ, ଭାଇ ଆସିଲେନି, ଆସିଲେନି, ଜଲ୍ଦି ଜଲ୍ଦି ଚାଲନ୍ତୁ ଷ୍ଟାର୍ଟ କରିଦେବା। ହ୍ୟାଲୋ। କାହିଁ ଭାଇ ଆସିଲେ?
ଭାତ
ତ ସାଙ୍ଗମାନେ, ଏବେ ଭାଇ ଆସିଲେ, ଭାଇ ଆସିଲେ, ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିଦେବା ଭିଡ଼ିଓ। ନା। ହଁ।
ଚାର୍ଜର କାହିଁ? ଏଇ ମୋ ଚାର୍ଜର କାହିଁ?
ଆରେ ଇଏଟା ସେଠି ପଡିଥିବ।
କାହିଁ ଚାର୍ଜର ନାହିଁ ତ ଡାଟା ପଡ଼ିବ। କାହିଁକି ଚାର୍ଜର?
ସେଠି ଥିବ, ଦେଖୁନୁ।
ତୋ ଖାତିର ହଉନି, ଚାର୍ଜର ନାହିଁ ଦେଖାଉନି ଥିବ।
ସେଇଠି ଥିବ, ସେଠି ଥିଲା ପଡ଼ିକି ଦେଖ।
କାହା ସହିତ କଥା ହଉଛୁ ଦେଖି? କାହା ସହିତ କଥା ହଉଛୁ?
ସାଙ୍ଗ ସହ କଥା ହଉଛି।
କିଏ ସାଙ୍ଗ ଦେଖି? ମୋର ମୁଁ ଟିକେ କଥା ହେବି।
ସାଙ୍ଗ ସହିତ କଥା ହଉଛି କହିଲି।
କିଏ ସାଙ୍ଗ?
ହଉ ଟିକେ ରୁହ, ଭାଇ ଅଛନ୍ତି, ପରେ କଲ୍ କରୁଛି।
କିଏ ସାଙ୍ଗ ଦେଖି? କିଏ ସାଙ୍ଗ ମୁଁ ଦେଖିନି।
ମୁନା, ମୁନା କିଏ?
ପୁଣି କଲ୍ କଲା। ହଁ, ହ୍ୟାଲୋ, ଟିକେ ରୁହ, ଭାଇ ଅଛନ୍ତି, ପରେ କଲ୍ କରୁଛି।
କେ ଟିକେ ମୁନା ମୁଁ ଦେଖେ।
ସେ ସାଙ୍ଗଟା ଆମ ଡିପାର୍ଟମେଣ୍ଟ, ମାନେ ଆମ କଲେଜ ସାଙ୍ଗଟା।
ହଁ, ମୁଁ କଥା ହୁଏ ଡିପାର୍ଟମେଣ୍ଟ। ଫ୍ୟାନଟା ଦେ, ଫ୍ୟାନଟା ଦେ।
ତାକୁ
और अभी तो रुको, क्लाइमैक्स अभी बाकी।
ହଁ, କିଏ ମୁନା କହୁଥିଲେ? ଆଜ୍ଞା, ଆପଣଙ୍କ ଘରଟା କୋଉଠି?
और अभी तो रुको, क्लाइमैक्स अभी बाकी।
ଆଜ୍ଞା, ଏଇ ନମ୍ବରରୁ ତ ଫୋନ୍ ଆସିଥିଲା ନା? ଅସୁବିଧା ନାହିଁ, ଫୋନ୍ ଆସିଥିଲା ଟିକେ। କାହା ସହିତ କଥା ହଉଥିଲେ? ଫ୍ୟାନଟା ଦେ, ଫ୍ୟାନଟା ଦେ, ଏ ଫ୍ୟାନଟା ଦେ। ହଁ, ପ୍ରୋବ୍ଲେମ ନା, ମୋର କିଛି ପ୍ରୋବ୍ଲେମ ନାହିଁ। ଆପଣଙ୍କ ଘରଟା କୋଉଠି ମୁଁ ଜାଣିପାରେ?
ତା ଘରେ ଯୋଡ଼ି ହଉ, ଆମ କଲେଜରେ ତ ପଢୁଛି, ମୁଁ ତ କହିନି ଏତେ କଥା।
ତୋର କିଏ ସାଙ୍ଗ? ସାଙ୍ଗ?
ହଁ।
ସାଙ୍ଗ ତ କେଇଠିକା ସାଙ୍ଗ?
କଲେଜ ସାଙ୍ଗ।
କଲେଜ, ମୁଁ ତ କହୁଛି ନା, କଲେଜ ସାଙ୍ଗ, ସ୍କୁଲ ସାଙ୍ଗ। ହଁ, ହ୍ୟାଲୋ, ହ୍ୟାଲୋ। ଇଏ କାଲିକି ଟିକେ ଆସିବ କଲେଜ, ମୁଁ ଯାଉଛି, ଟିକେ ଦେଖାହବ ଆଉ। ତାହେଲେ କାଲିକି ଟିକେ ଆସ, କଲେଜ ଆଡ଼େ ଆସ, ମୁଁ ଯାଉଛି, ଦେଖାହବ ଆଉ। ଆପଣ ଯାହା ସହିତ କଥା ହଉଥିଲେ ସେଇ ଫୋନ୍ରୁ ବା ଯାଇଛି।
ବେଶୀ କଥା ହଉଛ। ଛାଡ଼। ବେଶୀ କଥା
ମୁଁ ଯାହା ସହିତ କଥା ହଉଥିଲେ ମୁଁ ତାଙ୍କ ବାପା କହୁଛି, ବୁଝିଲା? କେତେ ଦିନ ହେଲା କଥାବାର୍ତ୍ତା ହଉଛି? ହଁ, ପର୍ସନାଲ ମ୍ୟାଟର କଣ? ପର୍ସନାଲ ମ୍ୟାଟର କାଲି ତୁ କଲେଜ ପର୍ସନାଲ ମ୍ୟାଟର ମୁଁ ତୋତେ ଦେଖିଲିନି। ହଁ, ବିହେଭିୟର ତୁ କାଲି କଲେଜ ବିହେଭିୟର ସେଇଠି ଦେଖିବୁ, ହେଲା? ବିହେଭିୟର ଦେଖିବୁ, ବୁଝିଲୁ? କିସ ଆସନ୍ତୁ, ଏଇ ଆସନ୍ତୁ କିସ ଏଇ। ଆପଣ ତୋତେ ହାଣିଦେବି କାଲିକି କଲେଜ ଯାଇକି ପୁରା, ବୁଝିଲୁ? ନା, ଜାମସି କଲେଜ ମୁଁ ପୁରା ଡନ୍ ଥିଲି, ଜାମସି କଲେଜ ମୁଁ ପୁରା ଡନ୍ ଥିଲି। ତୁ କଣ ଦେଖାଉଛୁ ତୁ ମତେ? ଏ କିଏ ତ ସାଙ୍ଗ? ସାଙ୍ଗ ତ ଏମିତି କଥା କହିବନି।
ସେ ମୋ ସାଙ୍ଗ।
ହଁ, ମତେ କହୁଛି ଗାଡ଼ି ତଳ ଜାଗିଦବ, କଣ ଏମିତି କଣ କଥାବାର୍ତ୍ତା କରୁଛୁ?
ତୁ କହିଲେ ତ ସାଙ୍ଗ, ଏତେ କଥା କିସ ପାଇଁ?
ହଁ।
ହଉ, ରଖିଦିଅ, ରଖିଦିଅ।
ଚୁଟି ପାଚିଗଲାଣି ନା? କେଇଠି ସାଙ୍ଗ?
କହୁଛି କଲେଜ ସାଙ୍ଗ ପୁଣି।
ବା କେଇଠି ତା ଘରଟା କହୁନୁ।
ତା ଘର କେଇଠି ଗୋଟେ ହେଇଥିବ।
କେଇଠି ଗୋଟେ ହେଇଥିବ।
हे भगवान, तेरी लीला अपरंपार है।
କହିବୁ ନା କିସ? ହଁ, ଘର କେଇଠି?
କହୁଛି ତ ତା ଘରଟା କେଇଠି ଗୋଟେ।
जा पूछ क्या।
ଘର ଦେଖିବୁ।
जा पूछ क्या।
ଆମେ ବି ସବୁ ଏଠି ବିଲରେ ଅଛି କି ନା ବଣରେ ଅଛି? କେଇଠି ଗୋଟେ ହେଇଥିବ। ଲାଇନ୍ ଅଛି ନି କି ସେଟା? ଲାଇନ୍ ଅଛି ନି କି ଦେଇ?
କାଟି ଦେଇଛି।
ହେଇଗଲା, ଲାଇନ୍ ଅଛି।
ହଉ, ରଖିଦିଅ ହେଲା, ଭାଇ ଅଛନ୍ତି।
ତ କାଲିକି କଲେଜ ତ ଦେଖିବୁ ତାପରେ, ବୁଝିଲୁ? କାଲିକି ଖାଲି କଲେଜ ଯା। କଣ ହେଲା? ହେଲୋ ହେଲୋ କଣ ହଉଛୁ?
ଆପଣ ତାକୁ କଣ ପାଇଁ ଯାଉଛନ୍ତି?
ତୋ ଫୁସଫୁସିଆ କଥା କଣ ହଉଥିଲ ତମ ସବୁ?
हम मालूम है तेरे बाप को मत सिखा।
କଥା ହଉ।
ସାଙ୍ଗ ଖାଲି ପାଟି କରି କରି କଥା ହବ।
ମୋ ସାଙ୍ଗକୁ ସବୁ ଫୋନ କରିବୁ, ଦେଖିବୁ। ଏଇଠି କଥା ହବ, ବାଲେଶ୍ୱର ଦାସ ଶୁଣିବ।
ଫୋନ୍ ଆଉ ଦରକାର ହବନି। ବୁଝିଲୁ? ସେ କିଏ ମୁନାକା କାଲି ମୁଁ ଦେଖିବି ହେଲା।
और अभी तो रुको, क्लाइमैक्स अभी बाकी है।
ତୋ ଫୋନ୍ ମୁଁ କଥା ହେଇକି ତାକୁ ଡାକିବି ହେଲା। କାଲିଠୁ ତ ସ୍କୁଲ ବନ୍ଦ।
ସ୍କୁଲ ନା କଲେଜ?
ହଁ, ସେ କଲେଜ ବନ୍ଦ।
ମୁଁ ଯେମିତି ସ୍କୁଲରେ ପଢୁଛି ଆହୁରି।
କଲେଜ ବୁଝିଲୁ, କଲେଜ ବନ୍ଦ।
क्या बोला तूने?
ସେ ସବୁ ସୋସିଆଲ ମିଡ଼ିଆ ଯେତେ ସବୁ ଇନଷ୍ଟାଗ୍ରାମ ଆଉ ସେ ଯୋଉ କ'ଣ କ'ଣ ସବୁ ୟୁଟ୍ୟୁବ ଫିୟୁଟ୍ୟୁବ ସବୁ।
ମୋ ଇଚ୍ଛା, ମୋ ଇଚ୍ଛା, ମୁଁ ଚଲେଇବି।
ପୁରା ଡିଲିଟ୍।
ଡିଲେଟ୍ କିସ ଡିଲେଟ୍?
ମୋବାଇଲ ତ ଦିଆହବନି ତ, ମୋବାଇଲ ଦିଆହବ।
ମୋ ମୋ ଇଚ୍ଛା।
ତୋ ମୋବାଇଲ ତ କେଠି ଆଣିବୁ? କହିଲେ ତ।
ବାବା ଆଣିବେ।
ବାବା ଆଣିବି। ଜୀବନ ଦେଖିଥିଲୁ ମୋବାଇଲ?
ଏଇ ଦେଖିଲି।
ବାବା ଆଣିବି।
ମୋ
ମୋବାଇଲ ମୋବାଇଲ ବୁଝିଲୁ? ଛେଳି ଆଣିବି କାଲିଠୁ, ଛେଳି ଚରା, ବୁଝିଲ? ଛେଳି ଚରା। ସେ ଆଉ ସ୍କୁଲ କଲେଜ ବନ୍ଦ, ବୁଝିଲୁ? ସେ ସବୁ ଡିଲିଟ୍ ମାରିଦେଉଛି ରହ। ୟୁଟ୍ୟୁବ ଭିଡ଼ିଓ ସବୁ ଡିଲିଟ୍ ମାରିଦେଉଛି ରହ। ପାସୱାର୍ଡ଼ କେତେ? ପାସୱାର୍ଡ଼ କେତେ କହ।
ଜାଣେନି।
ଆଙ୍ଗୁଠି ଲଗା। ୟୁଟ୍ୟୁବ
ନା।
ସବୁ ଭିଡ଼ିଓ ଡିଲିଟ୍ ମାରି।
ନା ନା ନା।
ହେଇ।
ନା।
ସବୁ ଭିଡ଼ିଓ ଡିଲିଟ୍ ମାର।
ନା।
ଆଉ ଦରକାର ନାହିଁ, ସବୁ ବହୁତ ହେଇଗଲା।
ମୋ କଥା ହେବେନି।
କଥା ହଉନି, କାଲିଠୁ ଛେଳି ଚରେଇବୁ।
କଥା ତ ହେବିନି କହିଲି ପା। ନା।
ଛାଡ଼ ଛାଡ଼।
ମୋ ମୋବାଇଲ ମୋ ଇଚ୍ଛା।
ମୋବାଇଲ ଛାଡ଼, ମୋବାଇଲ ଛାଡ଼, ମୋବାଇଲ ଛାଡ଼।
ତ ସାଙ୍ଗମାନେ, ଆଉ ସହି ହେବନି ଅତ୍ୟାଚାର, ତ ଜଲ୍ଦି ଜଲ୍ଦି କହିଦେବି କି ଏଇଟା ପ୍ରାଙ୍କ ଥିଲା ବୋଲି। ତ ସାଙ୍ଗମାନେ, ମୋ ମୋବାଇଲ ଭାଇ ନେଇଗଲା ଆଉ ସିଏ ମୋବାଇଲ ନେଇଯାଇଛି ମାନେ ସେ ମୋ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଆଜି ସବୁ ଡିଲିଟ୍ କରିଦେବ। ବାସ୍ ସାଙ୍ଗମାନେ, ଆଉ ଅତ୍ୟାଚାର ସହି ହେବନି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି କହିଦେବା ଏଇଟା ପ୍ରାଙ୍କ ଥିଲା ବୋଲି, ନହେଲେ ବହୁତ ବଡ଼ ଅନର୍ଥ ହେଇଯିବ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସେ ଡିଲିଟ୍ କରିଦେବ ପୁରା ସିଧା, ପୁରା ରାଗି ଯାଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କହିଦେବା କି ଏଇଟା ପ୍ରାଙ୍କ ଥିଲା ବୋଲି। ସାଙ୍ଗମାନେ, ଜଲ୍ଦି ଜଲ୍ଦି କହିଦେବି, କାରଣ ନହେଲେ ମୋ ଭାଇ ଯେ ରାଗିକି ଯାଇଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ଉଡ଼େଇ ଦେବ, ଇନଷ୍ଟା ବି ମୋର ଗଲା, ସବୁ କଷ୍ଟର ତପସ୍ୟାର ଫଳ ଗଲା ବୃଥା। ଚାଲନ୍ତୁ ଜଲ୍ଦି କହିଦେବା, ଆଉ ଲେଟ୍ ନ କରି।
କି হবে? କିସ ହଉଛି ଏଟା? ଭିଡ଼ିଓ ଫୋନ୍ ଏଟା କାହା ଫୋନ୍?
ଏ ପୁରୁଣା ଫୋନ୍ଟା।
ପୁରୁଣା ଫୋନ୍ଟା ଖରାପ ହେଇଥିଲା ଯେ?
ଖରାପ ହେଇଥିଲା, କ୍ୟାମେରା ତ ଚାଲୁଛି ନା।
କିସ ହଉଛି କିସ?
ମୋ ଇନଷ୍ଟା ଆଇଡି, ୟୁଟ୍ୟୁବ୍ ଆଇଡି delete କରିଦବ ଭାଇ। ଭାଇ, ଏଇଟା ପ୍ରାଙ୍କ ଥିଲା।
ହାଁ?
ପ୍ରାଙ୍କ ଥିଲା।
ପ୍ରାଙ୍କ ଥିଲା? ପ୍ରାଙ୍କ କିସ?
ପ୍ରାଙ୍କ, ପ୍ରାଙ୍କ ଆଉ କିସ?
ହାଁ?
ସମସ୍ତେ ମତେ କହୁଥିଲେ କି ୟୁଟ୍ୟୁବରେ ଯେ ପ୍ରାଙ୍କ ଭିଡ଼ିଓ କିଛି ଆଣିବା ପାଇଁ, ତ ଭାବିଲି।
ତ ପ୍ରାଙ୍କ ଛାଡ଼ିଦେବି ଏଇଟା ମାଡ଼।
ସାଙ୍ଗମାନେ, ବହୁତ ମାଡ଼ ଖାଇଯାଇଛି। ମୁଁ ପାଣି ପିଇ ଦେଇଥିଲି, ଆଉ ଟିକେ ଭାବୁଥିଲି ମୁଁ ଆପଣଙ୍କୁ କହୁନଥିଲି ମୁଁ ଆଜି କେତେ ଜୋର କ'ଣ ଅତ୍ୟାଚାର।
ମୋର ଉଠା ଭଲସେ ଉଠା। ରଙ୍ଗ ସାର୍ଟ ପିନ୍ଧେ ନା, ଏମିତି ଉଠା। କେତେ ଜଣ ଦେଖିବ?
ତ ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ଯାହା ବି ଅପଲୋଡ଼ ହେବ ଆପଣ ଦେଖିପାରିବେ।
ମୋ ନାଁଟା କହିଲୁନି।
ଟାଟା। ହଁ, ମୋ ଭାଇଙ୍କ ୟୁଟ୍ୟୁବ୍ ଆଉ ଗୋଟେ ଆଇଡି କହୁଛି, ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଭାଇ, ୟୁଟ୍ୟୁବ୍ ଆଇଡିଟା କିସ?
ନା ନା, ମୋ ୟୁଟ୍ୟୁବ
ନିଜେ କହୁଛି, ପୁଣି ନିଜେ କହୁଛି ଦେବନି। ହଉ ତ ସାଙ୍ଗମାନେ, ରହିଲି, ଟାଟା, ଦେଖା ହବା ନେକ୍ସଟ ବ୍ଲଗ୍ରେ।